ହାଇ ଫ୍ରେଣ୍ଡ, ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। କାଲି ଗୋଟେ ଦୁଃଖର ଦିନ ଥିଲା, କାହିଁକିନା କାଲି ଯେତେବେଳେ ଆମେ ଶୋଇବା ପାଇଁ ଆସିଲୁ, ଶୋଇବା ସେତେବେଳକୁ ଆସିଲୁଣି ଶୋଇବା ପାଇଁ ଅଲରେଡି। ତାପରେ ମୁଁ ଯେତେବେଳେ ଫୋନ୍ ଦେଖେ, ମୋର ଗୋଟେ ଫ୍ରେଣ୍ଡ, ଏମିତି ଫ୍ରେଣ୍ଡ ଆଉ ଜଣେ ଭାଇ ହବ, ଏମିତି ପୋଷ୍ଟ କରିସାରିଲେଣି କି 11ଟା 10-15 ହବ, ମାନେ ତପୁ ମିଶ୍ର ଆଉ ନାହାନ୍ତି। ଆପଣମାନେ ତ ଜାଣିଥିବେ ସେ କେତେ ଭଲ ସିଙ୍ଗର ଥିଲେ। ଆଉ ମେଲୋଡି କୁଇନ୍ କହିଲେ ସିଙ୍ଗର ହିସାବରେ ତପୁ ମିଶ୍ରକୁ ସମସ୍ତେ ଜାଣିଛନ୍ତି। ତାଙ୍କ ଭଏସ ଏମିତି ଥିଲା, ମାନେ ସେ ଏମିତି କହନ୍ତି, ମାନେ ଷ୍ଟେଜ ଉପରେ ଚଢିଗଲେ ପୁରା ଚିଲେଇବା ଷ୍ଟାର୍ଟ ହେଇଯିବ। ମୁଁ ବି ଯେତେବେଳେ ହଠାତ୍ କି ଦେଖିଲି ଏମିତି, ମୁଁ ଜାଣିଥିଲି ସେ ସିରିୟସ୍ ଅଛନ୍ତି, ବଟ୍ ଏମିତି ହବ ବୋଲି ଭାବିନଥିଲି। ଭାବିଲି କି ଭଲ ହବ, କାହିଁକିନା ସେ କାଲି ସକାଳେ ମୁଁ ଗୋଟେ ଦେଖୁଥିଲି, ତାଙ୍କ ଫ୍ରେଣ୍ଡ ଜଣେ କହୁଥିଲେ କି ମାନେ ଟିକେ ରିକଭରି, ମାନେ କହିବି ହଉନି କଣ ସିଚୁଏସନ ହବ। ହେଲେ ବି ଏମିତି ଅଛି, ବ୍ଲେସିଂ ହେଲେ ବି କି ଲୋକଙ୍କ ବ୍ଲେସିଂରେ ଭଲ ତ ହେଇପାରିବ। ମାନେ ତାଙ୍କର ଫେଥ୍ ଥିଲା, ଡକ୍ଟର ମାନେ ବି ଭାବିଥିଲେ କାଳେ ଭଲ ହେଇଯିବେ, କିନ୍ତୁ ଏଇଟା ତ ହେଲାନି। ଯେତେବେଳେ ମୁଁ ଶୁଣିଲି ହଠାତ୍ କି ମୁଁ ଚମକି ପଡ଼ିଲି। ମୁଁ ଏତେ କମ୍ ଏଜ୍ରେ ଏମିତି ହବ ବୋଲି ଆମେ କେବେ ବି, ମାନେ ଏତେ କମ୍ ଏଜ୍ରେ ଗଲେ ଭାରି ଛାଡ଼ିକି, ସେଇଟା ବହୁତ ଦୁଃଖ ଲାଗିଲା। କାହିଁକିନା ସିଏ ଯଦି ଆଗକୁ ଥାଇଥାନ୍ତେ, ତାହେଲେ ଆହୁରି କେତେ ଭଲ ଭଲ ସଙ୍ଗ ଆଣିକି ଆସିଥାନ୍ତେ, ତାର ଠିକଣା ହିଁ ନାହିଁ। ଆଉ ତାଙ୍କର ସବୁଠୁ ମତେ ଗୀତ ଭଲ ଲାଗେ "ମୁଁ ଶାଶୁଘର ଚାଲିଯିବି"। ସେଇ ଗୀତଟା ମତେ ବହୁତ ଭଲ ଲାଗେ। ଆଉ ସବୁଦିନ ପାଇଁ ବି ସେ ଏମିତି, ମାନେ ସେ ସିନା ତାଙ୍କର ଡେଥ୍ ହେଇଗଲା ସତ, କିନ୍ତୁ ସେ ସବୁଦିନ ପାଇଁ ଲୋକଙ୍କ ମନ ଭିତରେ ରହିଗଲେ। କାହିଁକିନା ଏମାନେ ଗୋଟେ ଗୋଟେ ସିଙ୍ଗର, ମାନେ ଯୋଉମାନେ ସବୁ କଳାକାର ନା, ସେମାନେ ଡେଥ୍ ହେଇଯାଏ ସତ, କିନ୍ତୁ ସବୁଦିନ ପାଇଁ ଲୋକଙ୍କ ମନରେ ସେମାନେ ରହିଯାଆନ୍ତି। ଆଉ ୟାଙ୍କର ଜନ୍ମ ହେଇଥିଲା 1985ରେ ଆଉ ଡେଥ୍ ହେଲା 2021ରେ। ମାତ୍ର 36 ବର୍ଷ ବୟସରେ ସେମାନେ ଦୁନିଆ ଛାଡି ଗଲେ। ଆଉ ତାଙ୍କ ମ୍ୟାରେଜ ବି 2 ବର୍ଷ ହେଲା ବି ହେଇଛି। ଆଉ ଜଣେ ବିଜନେସମ୍ୟାନକୁ, ଆପଣମାନେ ଯଦି ତାଙ୍କ ବିଷୟରେ କିଛି ଜାଣିଥିବେ, ଜଣେ ବିଜନେସମ୍ୟାନକୁ ସେ ମ୍ୟାରେଜ କରିଥିଲେ, ଦୀପକ ପୂଜାରୀ ତାଙ୍କ ନାଁ ଥିଲା। ବିଜନେସମ୍ୟାନ ସହିତ ସେ ଜଣେ ଆକ୍ଟର ବି ଥିଲେ। ଆଉ ତପୁ ମିଶ୍ର ଲୋକ ହିସାବରେ ବହୁତ ଭଲ। ମାନେ ମୁଁ ଯେତିକି ତାଙ୍କର ଗପସପ, ଯେତିକି ବି ତାଙ୍କ ଇଣ୍ଟରଭ୍ୟୁରେ ସେ ଦେଖିଛି, ବହୁତ ଭଲ। ମାନେ ପୁରା ଫ୍ରି, ପୁରା ଚୁଲବୁଲି ନାୟିକା, ପୁରା ସେ ଚୁଲବୁଲି ପୁରା ଥିଲେ। ମାନେ ତାଙ୍କୁ ଗୋଟେ କୋଶ୍ଚିନ୍ ପଚାରେ, ସେ ଏମିତି ଆନ୍ସର ତାର ଦେଉଥିଲେ, ଲୋକ ଯଦି ଉଠିକି ଯାଉଥିବେ, ସେ ବସି ପଡୁଥିଲେ ଶୁଣିବା ପାଇଁ। ମୁଁ ତାଙ୍କର ଏମିତି କେତେଟା ଇଣ୍ଟରଭ୍ୟୁ ଦେଖିଛି, ମାନେ ବହୁତ ମଜାଳିଆ ଲୋକ ଥିଲେ। ଆଉ ହସିଲେ ତ କଥା କହୁଥିବା ଭଳିଆ ଲୋକ, ଆଉ ପୁରା ଫ୍ରି ମାଇଣ୍ଡେଡ। ଏମିତି ଜଣେ ଜଣେ ଅଛନ୍ତି ସେଲିବ୍ରିଟି, ସେମାନେ ଯଦି କ୍ୟାମେରା ଆଗକୁ ଆସିବେ, ତାଙ୍କର ଟିକେ ଫୁଲେଇ ଭଳିଆ ନେଚର ଆସିବ, କିନ୍ତୁ ୟାଙ୍କର ନାହିଁ। ବହୁତ ଭଲ, ବହୁତ ଭଲ। ମାନେ କେହି ବି କହିବେନି ଏତେ ବଡ ମାନେ ସିଙ୍ଗର। ଆଉ 14 ବର୍ଷରୁ ସିଙ୍ଗିଂ ଷ୍ଟାର୍ଟ କରିଦେଇଥିଲେ। ଆଉ ଚାରିଟା ଷ୍ଟେଟ୍ ଆୱାର୍ଡ ତାଙ୍କର ସିଙ୍ଗିଂ ମାନେ କ୍ୟାରିୟର ଭିତରେ ଚାରିଟା ଷ୍ଟେଟ୍ ଆୱାର୍ଡ ବି ସେ ପାଇଥିଲେ ଚାରିଟା ଷ୍ଟେଟ୍ର। ଆଉ ହିନ୍ଦୀ, ଓଡ଼ିଆ, ସମ୍ବଲପୁରୀ, ବେଙ୍ଗଲୀ ସବୁ ଇଏରେ ସେ ଗୀତ ଗାଇଛନ୍ତି, ସବୁ ଲାଙ୍ଗୁଏଜରେ। ଭାବୁଥିବେ ସେ କେତେ ମାନେ ଏତେ କମ୍ ଏଜରେ କେତେ ଟ୍ୟାଲେଣ୍ଟେଡ ସିଙ୍ଗର ସେ। ଆଉ କ'ଣ କହିବି ତାଙ୍କ ବିଷୟରେ? ବହୁତ ଦୁଃଖ ଲାଗିଲା କାଲି ଶୁଣିକି। ଆଉ ଆଜି ବି ଦେଖୁଥିଲି ତାଙ୍କର କେମିତି କ'ଣ ତାଙ୍କ ଘରେ ଅଛନ୍ତି, ମାନେ ଭାରି ଦୁଃଖ ଲାଗୁଛି ଯେତେବେଳେ ଦେଖିଲେ ସେ ଭିଡ଼ିଓ, ଯେତେବେଳେ ଟିଭିରେ ଦଉଛି, ନ୍ୟୁଜ୍ରେ, ଭାରି ଦୁଃଖ ଲାଗୁଛି। ଆଉ ଆଜି ହେଉଛି ଆଉ ଗୋଟେ ସବୁଠୁ ଭଲ ଦିନ, ମାନେ ଫାଦର୍ସ ଡେ ଆଜି ହେଉଛି। ମୁଁ ଫାଦର୍ସ ଡେ ସବୁ ଯେତିକି ମୋର ଦେଖୁଛନ୍ତି, ଯେତିକି ମୋର ଭିଉଅର ଅଛନ୍ତି, ଯେତିକି ସବସ୍କ୍ରାଇବର ଅଛନ୍ତି, ମୁଁ ଫାଷ୍ଟ କହିଦେଉଛି, ଯେଉଁମାନେ ଫାଦର୍ସ ଥିବେ ତାଙ୍କୁ ୱିଶ୍ କରିଦେଉଛି ହାପି ଫାଦର୍ସ ଡେ। କାହିଁକିନା ଆଜି ହେଉଛି ଫାଦର୍ସ ଡେ। ମାନେ ଏମିତିରେ ତ ଦେଖିବାକୁ ଗଲେ ବାପା ମାଙ୍କ ପାଇଁ କିଛି ଦିନ ହିଁ ନାହିଁ। ତାଙ୍କୁ ଆମେ କେବେ ଭଲ ପାଇବା କ'ଣ? ଆଉ ଆମ ବାପା ମାଙ୍କ ସ୍ନେହଟା କେବେ ବି ମାନେ ସରେନି ଆମ ପାଇଁ। ଆମର ସ୍ନେହଟା ଅଧିକ ବାପାଙ୍କ ପାଇଁ କେତେବେଳେ ମାନେ କମ ବେଶୀ ହେଇଯିବ ପଛେ, ମାନେ ଛୁଆମାନେ ଭାବିବେ ନାହିଁ ମୋ ବାପା ଏମିତି ସେମିତି କ'ଣ ଟିକେ କହିଦେବେ, କିନ୍ତୁ ବାପା ମା କେବେ ବି ମାନେ କାହାଠୁ ବି ଶୁଣିବେନି କାହାର ବାପା ମା କେବେ ତାଙ୍କର ଖରାପ ଚିନ୍ତା କରିଥିବେ କି ତାଙ୍କ ଖରାପ କଥା କେବେ କହିଥିବେ। ତେଣୁ ବାପା ମାଙ୍କୁ ଆମେ ସବୁବେଳେ ଭଲ ପାଇବା କଥା। ଆଉ ମୁଁ କିଛି ଆଜି ବାପାଙ୍କ ବିଷୟରେ କହୁଛି। ମାଙ୍କ ବିଷୟରେ ତ ଅଲରେଡି ମଦର୍ସ ଡେରେ କହିଥିଲି, ଆଉ ବାପାଙ୍କ ବିଷୟରେ କହିବି। ଆଉ ବାପାଙ୍କ ଭଲ ପାଇବାଟା, ମାନେ ମାଙ୍କ ଭଲ ପାଇବାଟା ବେଶୀ ଦେଖାଯାଏ, ବାପାଙ୍କ ଭଲ ପାଇବାଟା ବେଶୀ ଶୋ ହୁଏନି। ଆଉ କାହିଁକିନା ସେମାନେ ସବୁ ମନ ଭିତରେ ରଖିଥାନ୍ତି। ଯେତେବେଳେ ମାନେ ଗାଳି ସତ କରନ୍ତି, କିନ୍ତୁ ଯଦି ଦେଖିବେ ଯୋଉ ବାପା ଗାଳି କରିଦେଇଥିବେ ତା ଛୁଆକୁ, ଉପରେ ଗାଳି କରିଦେଇଥିବେ, ଜୋରେ ଜୋରେ ଚିଲେଇ ଦେଇଥିବେ, କିନ୍ତୁ ଭିତରେ ଭାବୁଥିବେ ମୁଁ କଣ ପାଇଁ ମୋ ଛୁଆକୁ ପାଟି କଲି, କଣ କଲି। ଏମିତି ତ ସବୁ ବାପା ମାନେ ଭାବୁଥିବେ। ମାନେ ମାଙ୍କ ସ୍ନେହଟା ଉପରକୁ ଦେଖାଯାଏ, କିନ୍ତୁ ବାପାଙ୍କ ସ୍ନେହଟା ଦେଖା ବି ଯାଏ। ବାପା ଯେତେବେଳେ ଗାଳି କରିଥାନ୍ତି, ସେଇ ଗାଳିଟା ଆମକୁ ମେଡିସିନ ଭଳିଆ କାମ ଦେଇଥାଏ। କାହିଁକିନା ଛୋଟବେଳେ ଯଦି ସେମାନେ ଆମକୁ ଗାଳି ନ କରିଥାନ୍ତେ, ବଡ ହେଇ ଆମେ ଭଲ ମଣିଷ କେବେ ବି ହେଇପାରିନଥାନ୍ତେ। କାହିଁକିନା ସେମାନେ ଯଦି ଛୋଟବେଳେ ଆମକୁ ଥର ଦୁଷ୍ଟାମି କଲେ କି ପାଠ ନ ପଢିଲେ, ସେଇ ଟାଇମରେ ତ ବାପା ଆମକୁ ଗାଳି କରିଥାନ୍ତି ନା, ଆଉ କଣ ପାଇଁ ପାଠ ପଢିଲୁନି, କଣ ପାଇଁ ଦୁଷ୍ଟାମି କଲୁ। ଯଦି ସେଇ ଦୁଷ୍ଟାମି କି ସେଇ ଆମେ ପାଠ ପଢିନଥାନ୍ତେ, ବଡ ହେଇ କେବେ ବି ଭଲ ମଣିଷଟେ ହେଇପାରିନଥାନ୍ତେ। କାହିଁକିନା ସେମାନେ ଆମକୁ ଛୋଟବେଳୁ ସେମାନେ ଚାହାନ୍ତି କି କେମିତି ଏମାନେ ଭଲ ମଣିଷ ହୁଅନ୍ତୁ। ସେମାନେ ଯେମିତି ଯେତେ ଅସୁବିଧା ହଉ, କିନ୍ତୁ ତାଙ୍କ ଛୁଆମାନେ କେମିତି ଭଲ ମଣିଷ ହୁଅନ୍ତୁ ଆଉ ଭଲରେ ବଢନ୍ତୁ, ସେମାନେ ଚାହାନ୍ତି ସବୁବେଳେ। ଆଉ ବାପା ବି ବାପା ଚାହାନ୍ତି, ମା ବି, ମା କହେ, ମନରେ କହେ ଯେ ନାହିଁ ମୋ ଛୁଆର ଏଟା ଦରକାର, ଏଟା। ବାପା ମାନେ ବାପାଙ୍କୁ କହିବାକୁ ପଡେନି ଯେ ବାପା ମୋର ଏଇଟା ଦରକାର କି କଣ। ବାପା ମାନେ ଜାଣିପାରନ୍ତି ଯେ ଏଇ ଜିନିଷଟା ମୋ ଛୁଆର ଦରକାର। ମୁଁ ବି ନିଜେ ଦେଖୁଛି ମୋ ଛୁଆ ପାଇଁ କି ମୁଁ ଯେତେବେଳେ ମୋ ବାପାଙ୍କ ଗୋଟେ ଦେଖିଛି କି ମାନେ ସେମାନେ କହିବାକୁ ପଡେନି, ଯାହା ବି ଦରକାର ସେମାନେ ନିଜେ ନିଜେ ଭାବନ୍ତି କି ନାଇଁ ମୋ ଛୁଆର ଏଇଟା ଦରକାର, ତ ମୁଁ ଯାହାହେଲେ ଆଣିକି ଦେବି, ମାନେ ଏଇଭଳିଆ ହେଇଯାଏ।
ଆଉ ଗୋଟେ କଥା ହଉଛି କି ଦୁନିଆରେ ସମସ୍ତେ ବାପା ଚାହାନ୍ତି କି ତାଙ୍କ ଛୁଆମାନଙ୍କ ପରିଚୟରେ ସେମାନେ ପରିଚିତ ହୁଅନ୍ତୁ। ଆମେ ସବୁବେଳେ ଛୋଟବେଳେ କଣ ନା ବାପାଙ୍କ ପରିଚୟରେ ଆମେ ପରିଚିତ ହୁଅନ୍ତି, କିନ୍ତୁ ଯେତେବେଳେ ବଡ ଆମେ ହେଇଯାଆନ୍ତି, ବାପା ମାନେ ଚାହାନ୍ତି କି ଛୁଆମାନଙ୍କ ପରିଚୟରେ ଆମେ ପରିଚିତ ହୁଏ। ଯେମିତିକି ଥର ମୁଁ କଣ କଲି ତ ମୋ ବାପାଙ୍କୁ ସେଇଟା ବେଶୀ ଖୁସି ଲାଗେ ଯେ ମୋର ଝିଅ ମାନେ କିଏ କେହି ତ କହନ୍ତୁ ନା, ମାନେ ମୁଁ ମାନେ ମୋ ବାପାଙ୍କ ନାଁ କହିକି, ମାନେ ବବଲିର ଥର ମୋ ନାଁ ବବଲି, ଥର ବବଲିର ବାପା ହଉଛନ୍ତି ଇଏ, ତ ମାନେ ଏଇ ଟାଇପର ଯେମିତିକି ମୋର ପରିଚୟରେ ମୋ ବାପା ପରିଚିତ ହୁଅନ୍ତୁ, ସେଇଭଳିଆ ତାଙ୍କୁ ସେଇ ଟାଇମରେ ବେଶୀ ଖୁସି ଲାଗେ। ଆଉ ମୁଁ ନିଜେ ବି ଫିଲ୍ କରିଛି, ମୁଁ ଯଦି କିଛି ବି କଣ କଲି ତାହେଲେ ମୋ ବାପାଙ୍କୁ ବହୁତ ଖୁସି ଲାଗେ। ସେ ସିନା ମାନେ ମା ତ କହିଦିଏ ଏଇଟା ଖୁସି ଲାଗିଲା, କିନ୍ତୁ ତାଠୁ ଅଧିକ ମୋ ବାପା ହୁଅନ୍ତି ଖୁସି। ଆଉ ଆପଣମାନେ ଜାଣିଥିବେ ସବୁ ବାପାଙ୍କର ଗେହ୍ଲା ହଉଛନ୍ତି ତାଙ୍କ ଝିଅମାନେ। ଆଉ ମୁଁ ବି ସେମିତି ମୋ ବାପାଙ୍କର ଗେହ୍ଲା, ଆଉ ମୋ ବାପାଙ୍କୁ ମୁଁ ବହୁତ ଭଲ ପାଏ। ଆଉ ମୋ ବାପା ବି ମତେ ବହୁତ ଭଲ ପାଆନ୍ତି, ମୁଁ ବି ତାଙ୍କୁ ବେଶୀ ଭଲ ପାଏ। ଯାହା ହେଲେ ମୋ ମାଠୁ ଅଧିକ ମୋ ବାପାଙ୍କୁ ମୁଁ ବେଶୀ ଭଲ ପାଏ, କାହିଁକିନା ସବୁ ଝିଅମାନଙ୍କର ଜାଣିଥିବେ ତାଙ୍କ ବାପାଙ୍କ ପ୍ରତି ୱିକନେସ୍ ଥାଏ। ମୋ ମା ଏଇ ଭିଡ଼ିଓ ଦେଖିଲେ ସିଏ ହସିବ, ମାମା ଏମିତି କହୁଛି। ମୋ ମା ବି ଜାଣିଛି ମୋ ବାପାଙ୍କୁ ମୁଁ ସବୁଠୁ ବେଶୀ ଭଲ ପାଏ ମୋ ବାପାଙ୍କୁ। ଆଉ ତ ମୋର ଯେତେବେଳେ ବାହାଘର ହେଲା, ମାନେ ସବୁଠୁ ବେଶୀ ମୋ ବାପା ହିଁ କାନ୍ଦିଥିଲେ, ସବୁଠୁ ବେଶୀ। ଆଉ ସିଏ ପୁରା 3 ଦିନ ଯାକେ ଖିଆ ପିଆ, ମାନେ ମୋ ଆଈ ପୁରା ଦେଖି ଆଶ୍ଚର୍ଯ୍ୟ, ମୋ ବାପାଙ୍କର ପୁରା ଖିଆ ପିଆ ହିଁ ନାହିଁ, କିଛି ନାହିଁ। ବାପା କହିଲେ ମୋ ଘର ଲକ୍ଷ୍ମୀ ପଳେଇଲା ମୋ ଘରୁ। ଆଉ ଏମିତି କହି ବହୁତ ମାନେ ପୁରା 3 ଦିନ ଯାକେ ଯେପର୍ଯ୍ୟନ୍ତ ସିଏ ରିସେପସନକୁ ଆସିନଥିଲେ, ମୋ ବାପା ପୁରା 3 ଦିନ ଯାକେ ପୁରା କାନ୍ଦ ତାଙ୍କର ଚାଲିଥାଏ। ରିସେପସନକୁ ଆସିକି ଯେତେବେଳେ ଗଲେ ତାପରେ ତାଙ୍କ ମନଟା ଟିକେ ବୁଝିଲା। ଆଉ ଧୀରେ ଧୀରେ ଜାଣିଲେ ତ ଝିଅ ଯେତେବେଳେ ଝିଅ ଜନ୍ମ ହେଇଛି ମାନେ ତ ଯାହାହେଲେ ଓଭିୟସଲି ବାହାଘର ହବ, ମନଟାକୁ ଏମିତି ହେଇ ତାଙ୍କର ବୁଝେଇଲେ। ତାପରେ ଧୀରେ ଧୀରେ ମୋ ମନ ବି ବୁଝିଲା, କାହିଁକିନା ମତେ ବି ଭଲ ଲାଗେନି। ଆଉ ମୁଁ ଯେତେବେଳେ ହଷ୍ଟେଲ ଯାଏ ନା, ସେତେବେଳେ ବି ମୋ ମା ବାପା ଦି ଜଣ ଯାକ କାନ୍ଦନ୍ତି। ଆଉ ମୋ ବାପା ଯେତେବେଳେ ମତେ ହଷ୍ଟେଲରୁ ଛାଡିକି ଆଇବେ, ସେ ଖାଲି ସେ ଜାଣିଛନ୍ତି ସିନା ଝିଅକୁ ପାଠ ପଢିବାକୁ ଛାଡୁଛନ୍ତି, ହେଲେ ବି ତାଙ୍କ ମନ ବୁଝେନି। ଘରକୁ ଆସିଲେ ଘର ଖାଁ ଖାଁ ଲାଗେ। ଆଉ ଭାଇ ବି ହଷ୍ଟେଲରେ ଯେହେତୁ ରହି ପାଠ ପଢୁଥିଲା, ଯେତେବେଳେ ଛାଡିକି ଆସିବେ ତାଙ୍କ ମନ ଭାରି ଦୁଃଖ ହୁଏ। ଆଉ ଯେତେବେଳେ ବାହାଘର ସରିଲା, ତାପରେ ଜିନିଷ ଆଣିକି ଏଠି ମୋ ବାପା ଛାଡ଼ିଲେ, ମାନେ ଝାରସୁଗୁଡ଼ାରେ ସବୁ ଜିନିଷ ମାନେ ଗାଁକୁ ଆଣିଥିଲେ, ଗାଁରୁ ଏଠୁ ତାପରେ ଏମିତି ଗାଁରୁ ବି ସବୁ ଜିନିଷ କିଛିଟା ଜିନିଷ ମୁଁ ଏଠିକି ଝାରସୁଗୁଡ଼ା ନେଇକି ଆସିଲି। ଆସିଲା ପରେ ବାପା ଯେତେବେଳେ ଏଠି ଆସି ଜିନିଷ ଛାଡ଼ିକି ଗଲେ, ତାଙ୍କ ଦେହ ଖରାପ ହେଲା। ଦେହ ଖରାପ ଏମିତି ଦେହ ଦୁର୍ବଳ ହେଇଗଲା, ଏମିତି ହେଲା। ତାପରେ ଯେତେବେଳେ ଟେଷ୍ଟ କଲେ ତାଙ୍କ ଡାଇବେଟିସ୍ ବାହାରିଲା। ସେଇ ଟାଇମରେ ବି ସିଏ ପୁରା ମନ ଦୁଃଖ କଲେ ଯେ ମୋ ଝିଅ ଗଲା, ମୋର ଡାଇବେଟିସ୍ ବାହାରିଲା, ମୋ ଦେହ ଖରାପ ହେଲା। ମାନେ ତାଙ୍କ ମୁଣ୍ଡରେ ଏଇଟା ସବୁଦିନ ପାଇଁ ରହିଗଲା ଯେ ମୋ ଝିଅର ବାହାଘର ହେଲା, ମୋର ଦେହ ଖରାପ ହେଲା। ମାନେ ସେ ସବୁବେଳେ ଏଇ କଥା। ଆଉ ଆମ ଘରେ ଯଦି ଗୋଟେ ଗାଈ ଆମ ଘରେ ଅଛି, ଗାଈର ଯଦି ମାନେ ଗୋଟେ ବାଛୁରୀ ଜନ୍ମ ହବ, ତାହେଲେ ମତେ ଫୋନ ଆସିବ, ମାମା ଆମର ଆଜି ବାଛୁରୀଟେ ହେଇଛି, ତା ନାଁ କଣ ଦେବା। ମାନେ ସବୁ ଜିନିଷ ଏମିତି କୋଉ ଜିନିଷ ନାହିଁ, ମାନେ କୋଉ ଜିନିଷରେ ମୋ ବାପା ମତେ ପଚାରି ନାହାନ୍ତି, ସବୁ ଜିନିଷରେ। ଆଉ ଗୋଟେ କଥା ହଉଛି, ମାନେ ଏ ତ ଗଲା ବାପା ସବୁ ପଚାରନ୍ତି କହିଲି, ଆଉ ଗୋଟେ ହଉଛି ମୋ ଲଭ୍ ଷ୍ଟୋରି ରିଲେଟେଡ୍। ଆଉ ମୁଁ ସେଇଟା ଭାବୁଥିଲି ଆପଣମାନଙ୍କୁ ମୁଁ ଯେତେବେଳେ ମୋ ଲଭ୍ ଷ୍ଟୋରି ବିଷୟରେ କହିବି ସେତେବେଳେ କହିବି, କିନ୍ତୁ ଆଜି ମୁଁ କହିଦଉଛି କିଛି। ଆଉ ଯେତେବେଳେ ବାପା ଫାଷ୍ଟ ଜାଣିଥିଲେ, ମାନେ ଏମିତି ମୁଁ ଭଲ ପାଉଛି ଏମିତି ସବୁ ଜାଣିଥିଲେ, ଯେହେତୁ ସବୁ ବାପା ମାନେ ଚାହାନ୍ତି କି ତାଙ୍କ ଝିଅ ମାନେ ସବୁଠୁ ମାନେ ଦୁନିଆର ସବୁଠୁ ବଡ଼ ମାନେ ସବୁଠୁ ବେଶୀ ଖୁସି ପାଉ ଦୁନିଆରୁ, ମାନେ ଯେତକ ଖୁସି ତା ଝିଅ ଉପରେ, ମାନେ ତା ଝିଅ ପାଖରେ ହିଁ ରହୁ, ମାନେ ସବୁ ବାପା ମାନେ ଚାହାନ୍ତି। ଯେତେବେଳେ ବାପା ଶୁଣିଥିଲେ, ଜାଣିଥିଲେ ସବୁ କଥା, ତାପରେ ତାଙ୍କୁ ଟିକେ ଭଲ ଲାଗିଲାନି। ଆଉ କାହିଁକିନା ସେମାନେ ଚାହାନ୍ତି ଆମେ ଠିକ କରୁ, ଆମ ଚଏସ୍ରେ ବାହାଘର, ସେଇଟା ମାନେ ସେମାନେ ଟିକେ ଅଲଗା ଗୋଟେ ଖୁସି ହୁଅନ୍ତି ଯେତେବେଳେ ସେମାନେ ଜାଣନ୍ତି କି ତାଙ୍କ ଛୁଆ ମାନେ ଯେତେ ବି ଭଲ ଚଏସ୍ କରିଥାଉ, କିନ୍ତୁ ସେମାନେ ଟିକେ ମନ ଭିତରେ ତାଙ୍କ ରହିଯାଏ କି ମାନେ ସେମାନେ ଚଏସ୍ କରନ୍ତି, ଝିଅ କେମିତି ଚଏସ୍ କଲା କ'ଣ, ତାଙ୍କ ମନ ଭିତରେ ଗୋଟେ ଡର ବି ରହିଯାଇଥାଏ। ତ ଯେତେବେଳେ ଶୁଣିଲେ, ଆଉ ଯାହା ତ ଅବଭିୟସଲି ଗାଳି ତ କରିଥିଲେ, ତାପରେ ଗାଳି ତ କରିଲେ, ଅଳ୍ପ ଟିକେ ଗାଳି କଲେ, ବେଶୀ ନାହିଁ, କିନ୍ତୁ କହିଥିଲେ ଏତିକି ମୋର ଏବେ ବି ମନେ, ସବୁଦିନ ବି ମନେ ବି ରହିବ ଯେ ତୁ ଯଦି ସ୍ୱର୍ଗରୁ ଚାନ୍ଦ ମାଗିଥାନ୍ତୁ ମାମା, ମୁଁ ତତେ ଆଣିକି ଦେଇ ଦେଇଥାନ୍ତି। ଏ କଥାଟା ମୋର ସବୁଦିନ ମୋ ବାପାଙ୍କର ମନେ ରହିବ ଏଇ କଥାଟା। ତ ଲାଇଫରେ ଯାହା ଚାହିଁଛି ତାହା ପାଇଛି ସେମାନଙ୍କ ପାଇଁ। ସେମାନେ ଯଦି ଚାହିଁନଥାନ୍ତେ ମୋ ଲାଇଫରେ ମୁଁ ଖୁସି ବି ପାଇନଥାନ୍ତି, କାହିଁକିନା ତାଙ୍କ ମନ ଭିତରେ ଥିଲା ନାହିଁ ନାହିଁ, ତାପରେ ନାହିଁ ନାହିଁ ଭିତରେ ଯେହେତୁ ମୋର ଇଚ୍ଛା ଅଛି ସେଥିପାଇଁ ସେମାନେ ରାଜି ହେଇଥିଲେ। ଆଉ ସେଥିପାଇଁ ସେ କହିଥିଲେ ଯେ ତୁ ଯଦି ସ୍ୱର୍ଗରୁ ଚାନ୍ଦ ତ ମାଗିଥାନ୍ତୁ ଆମେ ଆଣି ଦେଇଥାନ୍ତୁ, ଆଉ ଏଇଟା କ'ଣ କଥା, ତୁ କହିଛୁ ମାନେ ଆମେ ଏଇ କଥାରେ ରାଜି। ଆଉ ମୁଁ ଆମ ଘରେ ଯୋଉ କଥାଟା ଥରେ ହଁ କରିଦିଏ, ବାପା ମାନେ ସେମାନେ ଯାହା ବି ହେଇଯାଉ ସେମାନେ ଏଟା ରଖନ୍ତି ସେଇ କଥାଟାକୁ। ଆଉ ଏମିତି ହେଇକି ଆମ ତେଣୁ ହେତେ ବି କିଛି ଆମକୁ ଷ୍ଟ୍ରଗଲ କରିବାକୁ ପଡିନଥିଲା। ଆଉ ତାପରେ ବାପା ଯେତେବେଳେ ବାହାଘର ହେଲା, ବାହାଘର ହେଇସାରି ଯେତେବେଳେ ଏଠିକି ଆସିଲେ, ଜିନିଷ ଛାଡିକି ଗଲେ, ତାପରେ ଧୀରେ ଧୀରେ ୟାଙ୍କ ସହିତ ମିଶିଲେ ଭଲରେ, ତାପରେ ଟିକେ ତାଙ୍କ ମନ ଟିକେ ଖୁସି ବି ଲାଗିଲା। ଆଉ ତାପରଠୁ ଚାଲିଛି ସବୁ ଭଲ, କିଛି ଅସୁବିଧା ନାହିଁ। କିନ୍ତୁ ତାପରେ ମିଶିବା ଯାକେ ବାପା ଯେତେବେଳେ ଏଠିକି ଆସିକି ଗଲେ, ସିଏ ଆଉ ପୁରା ମାନେ ଗାଁ ଯୁଆଡେ ଗଲେ ଖାଲି ମୋ ଜୁଆଇଁ ଏମିତି ସେମିତି। କିନ୍ତୁ ଯେପର୍ଯ୍ୟନ୍ତ ବାପା ଜାଣିନଥିଲେ ୟାଙ୍କ ବିଷୟରେ, ତାଙ୍କ ମନ ଭିତରେ ଯାହାହେଲେ ବି ଟିକେ ଡର ଥିଲା ଯେ ଯେହେତୁ ମୋ ଝିଅ ଚଏସ୍ କରିଛି। କିନ୍ତୁ ତାଙ୍କର ଏତିକି ବିଲିଭ ଥିଲା ଯେ ମାମା ଚଏସ୍ କରିଛି ମାନେ ନିହାତି ଭଲ ହେଇଥିବ। ଏମିତି ମାନେ ସିଏ ତାଙ୍କର ମୁଁ ଯୋଉଟା ହେଇଥିପାଇଁ ମୋ ଯୋଉ ଜିନିଷଟା କହିଦିଏ କି ଯୋଉଟା କରିବା ପାଇଁ କହେ, ସେ ନିହାତି କରନ୍ତି। କାହିଁକିନା ସେ ଜାଣିଛନ୍ତି ମୋ ଝିଅ ଯୋଉ ଡିସିସନ ନବ, ତା ଲାଇଫରେ ସବୁଠୁ ମାନେ ଠିକ ଡିସିସନ ନିଏ। ସେ ସବୁବେଳେ ଏପର୍ଯ୍ୟନ୍ତ ବି ଯୋଉଟା ବି କହନ୍ତି ଯେ ମୋ ଝିଅ ଡିସିସନ ନେଇଛି ମାନେ ତା ଡିସିସନ ସବୁ ଠିକ ହେଇଥିବ। ସେ ଭାବିଚିନ୍ତି ସବୁ ଡିସିସନ ନିଏ, ଏମିତି ନାହିଁ କି ସେ ହଠାତ୍ କି କୋଉ ଡିସିସନ ନେଇଯାଏ। ତ ଏଇଟା ସବୁବେଳେ ସେ କହନ୍ତି। ଆଉ ମୋ ବାପା ତ ମତେ ଯେତିକି ଟେକନ୍ତି, ଦୁନିଆରେ କେହି ବି ଲୋକ ନାହାନ୍ତି ଯିଏକି ମତେ ଏତେ ଟେକୁଥିବ। ଆଉ ଏବେ ବି ଯୋଉ ସାର୍ଥକ ଚ୍ୟାନେଲରେ କହୁଥିଲି ଆପଣମାନଙ୍କୁ, ସେଇଟା ବି ମୋ ବାପାଙ୍କୁ ଯେତେବେଳେ କହିଥିଲି, ସିଏ ବି ଯୋଉ କହୁଥିଲେ, ମୁଁ କହିଥିଲି ଆପଣମାନଙ୍କୁ କେମିତି କହୁଥିଲେ କି ମାନେ ତୁ ମାନେ ଯୋଉଦିନ ଥିଲା ମୋର ଫାଇନାଲ, ତା ପୂର୍ବ ଦିନର କଥା ବାପା ଯୋଉ କଣ କହୁଥିଲେ, ମୁଁ କହୁଥିଲି ଆପଣମାନଙ୍କୁ ଯେ ମୁଁ ରୋଷେଇ ଶିଖି ବି ନଥିଲି, ପାଣି ଗ୍ଲାସ ବି ଆଣି ପିଉନଥିଲି କି ରୋଷେଇ ବିଷୟରେ କିଛି ବି ଜାଣିନଥିଲି, କିନ୍ତୁ ରୋଷେଇ କରି ଯାହା ହଉ ଏତେ ବାଟ ଯାଇଛି, ସେ ବହୁତ ଖୁସି। ଆଉ ସେମିତି ସେ ଯେତେବେଳେ ଯୋଉଦିନ ମୋର ଥିଲା ୱାର୍କସପ୍, ମୁଁ କହୁଛି, ତାର ଗୋଟେ ଭିଡିଓ ମୁଁ ବାପାଙ୍କୁ ପଠେଇଥିଲି। ବାପା ଦେଖି କହିଲେ, "ଦେଖୁଛ ମୋ ଝିଅକୁ?" ମୋ ମାଆକୁ କହୁଛନ୍ତି, "ଦେଖୁଛ ମୋ ଝିଅ କେମିତି କହୁଛି, ଆଉ ତାକୁ ପାଠ ପଢେଇଥିଲି ବୋଲି ତ ମୋ ଝିଅ ଏତିକି କହୁଛି।" ଏମିତି ହେଇକି ମୁଁ ମା କହୁଥିଲା କି ବାପା ଏଇଆ କହିଲେ ବୋଲି ମୁଁ ହସି ହସି ବେଦମ ବାପା ଏମିତି କହୁଥିଲେ। ସେ ସବୁବେଳେ ମତେ ହିଁ, ମାନେ ମୋ ଭାଇକୁ ଯେତିକି ନ ଟେକନ୍ତି, ମତେ ସବୁବେଳେ ସବୁ ମାନେ ମୋ ଝିଅ ଏମିତି ଏମିତି, ମାନେ ସବୁବେଳେ ମତେ ହିଁ କୁହନ୍ତି ସେ। ଆଉ ଏମିତି ଯାହା ଆଉ ବାପା ମାନେ ଯାହା ହେଲେ ବି ଦେଖିବେ ବାପାଙ୍କର ଭଲ ପାଇବା ଝିଅଙ୍କ ପ୍ରତି ବେଶୀ ଥାଏ, ଆଉ ଝିଅମାନେ ବି ମାନେ ବେଶୀ ତାଙ୍କ ବାପା ମାନଙ୍କୁ ଭଲ ପାଆନ୍ତି। ଆଉ ଏମିତି ଚାଲିଛି। ଆଉ ଆମ ତ ଏବେ ଚାଲନ୍ତୁ ଆମର ଘରେ କଣ ହଉଛି, ଫାଦର ସନ୍ କଣ କରୁଛନ୍ତି, ବାପ ପୁଅ ତାଙ୍କର, ଚାଲନ୍ତୁ ଦେଖିବା। ଆଜି କଣ ଚିକେନ ଅଣା ହେଇଛି, ତାକୁ ବିରିୟାନୀ କରିବେ, ବାପା କରିବେ ବିରିୟାନୀ। ଆଉ ପୁଅ କରିଛନ୍ତି ଯେ ବାପା ଆଜି ବିରିୟାନୀ ମୁଁ ଖାଇବି। ଆଉ ତ ବାପା ପୁରା ଚାଲିଲେଣି ରୋଷେଇ କରିବା ପାଇଁ। ମତେ କହିଲେ, "ତମେ ଥାଅ, ମୁଁ ଯାଉଛି ରୋଷେଇ କରିଦେବି ମୋ ପୁଅ ପାଇଁ।" ପୁଅ ଅର୍ଡର ଦେଇଦେଇଛି ନା, ଆଉ ସେଇ ହବ ବିରିୟାନୀ। ତ ପାପା ପୁରା ଦେଖନ୍ତୁ କେମିତି ବିରିୟାନୀ ଷ୍ଟାର୍ଟ ହେଇଗଲାଣି ଆମର।
ସମସ୍ତେ ହଉଛନ୍ତି ବିରିୟାନୀ ଲଭର। ବାପା, ମା, ପୁଅ ସମସ୍ତେ ବିରିୟାନୀ ଲଭର।
ଆଉ କାଲି ହଉଛି ପୁଅର କ୍ଲାସ, କାଲିଠୁ ଷ୍ଟାର୍ଟ ହେଇଯିବ ଅନଲାଇନ କ୍ଲାସ। ମୋର ବି ଟିକେ ଭିଡିଓ ଟିକେ କମ। ତାର କ୍ଲାସ ହେଲାଠୁ ତାର ଟାସ୍କ ଦେବେ, ଟାସ୍କ ତାକୁ କରେଇଲା ବେଳକୁ ତାର ଲେଖା ଲୁଖି, ସେ ଟିକେ ଲେଖା ପାଇଁ ଇଣ୍ଟରେଷ୍ଟେଡ ନୁହଁ, ତା ଲେଖା କରିବାକୁ ପଡିବ। ତ ଭିଡିଓ ଭାବୁଛି ଟିକେ ବୋଧେ କମ ଯିବ। ଦେଖିବା, ମୁଁ ଟ୍ରାଏ କରିବି କିନ୍ତୁ ସବୁଦିନ ଭିଡିଓ ଦେବା ପାଇଁ। ଆଉ ଚାଲନ୍ତୁ ଏବେ ଦେଖିବା କେମିତି ବିରିୟାନୀ କୋଉ ପ୍ରୋସେସରେ ସେ କରୁଛନ୍ତି। ଦେଖନ୍ତୁ, ଏଇଠି ଆମର ଚାଉଳକୁ ଭାଜିକି ରଖିଦେଇଛନ୍ତି। ଏଇଥିରେ କଣ କଣ ପକେଇଛ? ଏଇଥିରେ ସବୁ ପକେଇଛନ୍ତି ଗରମ ମସଲା ସବୁ।
ଡାଲଚିନି।
ଆଚ୍ଛା, ଏଇଠି ସେଠି ଚିକେନ କଷା ହେଇଗଲାଣି ଆମର। ଆଉ ଆମର ଦେଖ, ଚିକେନଟା ବଡ ସାଇଜ ରଖା ହେଇନି, କାହିଁକିନା ମିଡିଲ ସାଇଜ ରଖା ହେଇଛି। ବଡ ସାଇଜ ବେଳେ ବେଳେ ଅଣାଯାଏ, ନହେଲେ ପ୍ରାୟ ଟାଇମ ଏମିତି ସବୁ ମିଡିଲ ସାଇଜର ଅଣା ହୁଏ। କାହିଁକିନା ପୁଅକୁ ଆମେ ଯଦି ଏମିତି ଚିକେନ କଷା ପାଇଁ ଆଣିଥିବୁ, ପୁଅର ଇଚ୍ଛା ହବ ବିରିୟାନୀ ଖାଇବା ପାଇଁ, ତ ଏମିତି କରିଦଉ। କାହିଁକିନା ଏମିତି ନ କଲେ ସିଏ ପୁଣି ତାର ବିରିୟାନୀ ଦରକାର, ତ ସେ ଯେମିତି ହଉ ଚିକେନ ବିରିୟାନୀ ତାର ଦରକାର। ତ ଏଇ ସାଇଜର କରାହେଇଛି। ୟାକୁ ଚିକେନ ବି ହେଇଗଲାଣି। ଏବେ ଚାଉଳ ବୋଧେ ପକେଇବ ନାଇଁ କି? ଏବେ ଚାଉଳ ପକେଇବେ। ଚିକେନଟା ଯେମିତି କଷିବା କଥା କଷି ଦେଇଛନ୍ତି। ଚାଉଳ ପକେଇକି ଏଥିରେ ଯାହା ପକେଇବା କଥା ପକେଇବେ, ଲେମ୍ବୁ ଆଉ କଣ ପୋଦିନା ପତ୍ର ପକେଇବ। ମୁଁ ବି ବିରିୟାନୀ କରେ, ଆଜି ତାଙ୍କ ପ୍ରୋସେସରେ ଦେଖିବା କେମିତି ଲାଗୁଛି।
ଚିକେନ।
ଆରେ, ଚିକେନ ଦେଖିକି ତ ଲାଳ ବାହାରିଲାଣି ପାଟିରୁ। ଏବେ ପୋଦିନା ପତ୍ର ଆଉ କଣ ଲେମ୍ବୁ ପକେଇଲା ନା, ଲେମ୍ବୁ ପଡିଲା ଆଉ ସାହି ବିରିୟାନୀ ପାଉଡର ପଡିଯିବେ, କାହିଁକିନା ସେଇଟା ହଉଛି ବିରିୟାନୀର ମେନ୍। ତମେ ଆଉ ଯାହା ମସଲା ପକା, ଯଦି ତାକୁ ନ ପକେଇଲ ତାର ଟେଷ୍ଟ ଯୋଉ ବିଲକୁଲ ବି ଆସିବନି। ତ ତାକୁ ପକେଇ ଦେଇଛନ୍ତି। ଆଉ ଏଥିରେ ଡବଲ ଯେତିକି ଚାଉଳ ନେବ ତାର ଡବଲ ପାଣି। ତା ଯଦି ଏଇ ଏମିତି ଲମ୍ବା ଲମ୍ବାର ଚାଉଳ ହବ, ତାଠୁ ଅଳ୍ପ ଟିକେ ଆଉ କମ ପାଣି ଦେଲେ ହବ, କାହିଁକିନା ଠିକ ହବ, ନହେଲେ ଟିକେ ପାଣି ପାଣି ହେଇଯାଏ। ଏମିତିରେ ହେଲେ ଟିକେ ଶୁଖା ଶୁଖା ହବ, ଭଲ ଲାଗିବ ବେଶୀ। ଆଜି ଆମର ମାଷ୍ଟର ସେଫ୍ କରୁଛନ୍ତି।
ଗୋଟେ ସିଟି ଯାକ।
ଏଟା ଗୋଟେ ସିଟି ଯାକେ ଏବେ ବସିଲା। ମିଡିୟମ ଫ୍ଲେମରେ ବସିବ, ହାଇ ଫ୍ଲେମରେ କଲେ ଲାଗିଯିବ ନା। ମିଡିୟମ ଫ୍ଲେମରେ ବସିବ, ଗୋଟେ ସିଟି ଆସିବ। ଗୋଟେ ସିଟି ପରେ ବନ୍ଦ କରିଦେ, ସେଇ ଗ୍ୟାସଟା କିନ୍ତୁ ଥିବ। ଏବେ ସିଟି ଆସିଯାଇଥିଲା। ସିଟି ଆସିକି ଏଇ ଗ୍ୟାସଟା ଗଲା ପରେ ମୁଁ ଏବେ ଖୋଲିବି, ଦେଖା କେମିତି ହେଇଛି। ଦେଖ କେମିତି ହେଇଛି। ଗୋଟେ ପ୍ଲେଟକୁ ନେଇଯାଇ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏବେ ମୁଁ ପ୍ଲେଟରେ ସର୍ଭ କରିଦେଇଛି କେମିତି ହେଇଛି ବିରିୟାନୀ। ଆଉ ମୁଁ ଏବେ ସର୍ଭ କରିଦେଇଛି, ଯାଉଛୁ ଆମେ ଏବେ ଖାଇବୁ।
ମୁଁ ଏବେ ରଖୁଛି। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you, bye bye, good night.